ଦେଖନ୍ତୁ କେମିତି ଉଲ ପୋଡ଼ା ହେଇଛି। ଆଞ୍ଚରେ ବସିଛି ଏଇଟା ଆଞ୍ଚରେ। କ'ଣ ଧୋଇ ଯାଉଛ? କ'ଣ କ'ଣ ଧୋଇ ଯାଉଛ? ଦେଖନ୍ତୁ କେମିତି ଉଲ। ମୁଁ ଉଲ ବସେଇ ଚଲାଉଛି। ଭାଉଜ ଯାଇଛନ୍ତି ସନ୍ଧ୍ୟା ଦେଖେଇ। ଟାଇମ୍ ପାଖାପାଖି ହେଇଗଲାନି, 5:30 ହେବ। ସନ୍ଧ୍ୟା ଦେଇ ଯାଇଛନ୍ତି। ମୋତେ କହିଲେ ଉଲ ଟିକେ ଚଲେଇ ଦିଅ, କାରଣ ଉଲଟା ନ ଚଲେଇଲେ ପୋଡ଼ିଯିବ। ୟା ସହିତ କ'ଣ ପ୍ରୋସେସିଂ ହେଇଛି ମୁଁ ଆପଣମାନଙ୍କୁ କହୁଛି। ଏଥିରେ ହେଇଛି, ଫାଷ୍ଟ ଆମେ ଉଲକୁ ପ୍ରେସର୍ କୁକର୍ରେ ଯେଉଁ ଆଞ୍ଚରେ ସିଝେଇ ଦେଲୁ। ତାପରେ ସେ ସିଝି ସାରିଲା ପରେ ସେଥିରେ କ'ଣ କଲୁ କି ଚୋପା ଛଡ଼େଇକି ପରିଷ୍କାର କି ତାକୁ କ'ଣ କଲୁ କି ଚକଟି ଦେଲୁ ଏକାଠି। ଚକଟି ଦେଲା ପରେ ଗରମ ଗରମ ତ ହାତରେ ଚକଟି ହେବନି, ଗୋଟେ ଅଛି ତା'ର ଛାଞ୍ଚ, ସେଥିରେ ଆମେ ଚକଟି ଦେଲୁ। ଚକଟି ଦେଲା ପରେ ସେଥିରେ ପକାଇଦେଲୁ ସୋରିଷ। ସେଥିରେ ସୋରିଷ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସୋରିଷ, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଜିରା ଆଉ ରସୁଣ, ଏତିକି ଦେଇକି, ଜିରା ନାହିଁ, ଆଉ ରସୁଣ ଦେଇକି, ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇକି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ପକାହେଲା ତା ଭିତରେ। ତାପରେ ଦେଲୁ ଖଟା, ଆମ୍ବୁଲ ଖଟା। ତାପରେ ଦେଲୁ ଧନିଆ ପତ୍ର, ତାପରେ କଞ୍ଚା ତେଲ, ସୋରିଷ ତେଲ ଦେଇକି ତାକୁ ଏକାଠି ଗୁଳେଇ ଗୁଳା ଦେଲୁ। ଗୁଳେଇ ଦେଲା ପରେ କଡ଼େଇରେ ବସେଇଦେଲୁ। କଡ଼େଇରେ ବସେଇ ଦେଲା ପରେ ସିଏ ଆଞ୍ଚରେ ବା ସିମ୍ ଯେଉଁ ଗ୍ୟାସ୍ରେ ଆପଣଙ୍କର ଯାହା ବି ସିମ୍ରେ ଆଗ ସ୍ପିଡ଼ ଟିକେ ଦେଇଦେବେ ଗ୍ୟାସ୍। ତାପରେ ସେ ସିଝିଲା ପରେ ଆଉ ସିମ୍ କରି କରି ସିଝେଇବେ, ମାନେ ସେ ସିଝିବ ଉଲଟା। ଆଗରୁ ତ ସିଝି ସାରିଛି, ହେଲେ ସୋରିଷ ଗନ୍ଧଟା ମରିବ, ସେଥିପାଇଁ ଏମିତି ଆମେ ବସିଛୁ ପ୍ରୋସେସିଂରେ। ଆଉ ବଢ଼ିଆ ବି ୟାର ଟେଷ୍ଟ। ପଖାଳ ଭାତରେ ବହୁତ ଖାଇଦେବେ। ପଖାଳ ମାନେ ଅଳ୍ପ ଟିକେ ଉଲୁଅ ପୋଡ଼ା ଧରି ପଖାଳ ଭାତ ଖାଇଦେବେ, ମାନେ ମାଛ ପୋଡ଼ା ଭଳିଆ ଲାଗିବ। ଆପଣ ବି ଜାଣିପାରିବେନି ଉଲୁଅ ପୋଡ଼ା ବୋଲି। ବହୁତ ଟେଷ୍ଟି ଏଇଟା, ଦେହ ପାଇଁ ବହୁତ କ୍ଷତିକାର, ମାନେ ଭଲ, କ୍ଷତିକାରକ ନାହିଁ, ଭଲ, ସ୍ୱାସ୍ଥ୍ୟ ପ୍ରତି ଭଲ, ହିତକାରକ। ଏଇଟା କ'ଣ କି ଆପଣଙ୍କର ଯେଉଁ ହୁଏ ଖାସ, କଫ, ଏଇ ଜିନିଷ ଗୁଡ଼ାକ ଉଲ ଯଦି ଖାଇବେ ମାନେ ସେଇଟା କମିବ। ମାନେ ବର୍ଷକୁ ଥରେ ଦୁଇଥର ଉଲ ନିଶ୍ଚୟ ଖାଇବେ। ଏହାକୁ ବି ସିଝେଇ ଏମିତି ଭର୍ତ୍ତା କରି ଖାଇହେବ, ତାପରେ ପିଠଉ ଭଜା ଦେଇ କରି ଖାଇହେବ ସିଝେଇକି, ଆଉ ଏମିତି କରିକି ଖାଇହେବ, ଖଟା କରିହେବ, ତାକୁ ପାଣି ପାଣି ଆମ୍ବୁଲ ଫେରା ପଡ଼ିକି ସୋରିଷ ଦେଇକି ଖଟା କରିହେବ। ବିଭିନ୍ନ ପ୍ରୋସେସ୍ରେ ଉଲୁଅଟାକୁ ଖାଇପାରିବେ, ଦେହ ପାଇଁ ବହୁତ ହିତକାରକ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟମାଟର କଟା ବି ପଡ଼ିଛି, ଦେଖନ୍ତୁ ଦେଖାଯାଉଛି। ୟାର ବାସ୍ନା ବି ବହୁତ ଭଲ। ଉଲୁଅ ପୋଡ଼ା ପ୍ରୋସେସିଂ ଏଇଭଳିଆ ଭାଉଜ ତିଆରି କରିଛନ୍ତି। ଥରେ ଖାଇଲେ ଆଉ ଥରେ ହାତ ଚାଟି ଖାଇବେ, ଆଉ ଥରେ ମାଗିବେ। ପଖାଳ ଭାତରେ ବହୁତ ପ୍ରିୟ, ଫେଭରେଟ୍। ଆଉ ଆପଣମାନଙ୍କର ଦେଖନ୍ତୁ କେମିତି ଦେଖାଯାଉଛି। ନିଶ୍ଚିନ୍ତ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଆମ ଉଲୁଅ ପୋଡ଼ା ହେଇଛି, ସୋରିଷ ଦେଇକି ଉଲୁଅ ପୋଡ଼ା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଅଛି ପାଖାପାଖି 9:30 ହେଲାନି। ମୁଁ ଏବେ ବାହାରିଛି କଣିଆ। ଆଉ ଗ୍ୟାସ୍ରେ ଏବେ KYC କରିବାକୁ ପଡ଼ୁଛି, ନହେଲେ ବୁକିଂ ହେଇପାରିବନି। ମୋ ନାଁରେ ଗ୍ୟାସ୍ ଯେହେତୁ ହେଇଛି, ମୁଁ 100 ଟଙ୍କିଆ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଛି। ଯେହେତୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ମୋର ସବୁ ସୁବିଧା ଫ୍ୟାସିଲିଟି ମିଳୁଛି। ଆଉ ସେଇଟା KYC ନ କଲେ ଆଉ ଗ୍ୟାସ୍ ବୁକିଂ ହେଇପାରିବନି। ଆମେ ଗ୍ୟାସ୍ ବି ଜାଳିପାରିବୁନି, ରୋଷେଇ ବି କରିହେବନି, ଉପାସ ରହିଯିବୁ। ଆଉ ବହୁତ ଭିଡ଼ ହେଉଛି। ସେଦିନ ଯାଇଥିଲି, କିନ୍ତୁ ଭିଡ଼ ଥିଲା, କିନ୍ତୁ ଆଜି ଯିବାକୁ ପଡ଼ୁଛି। ଆଉ ଯିବି ଏବେ ଗ୍ୟାସ୍ ବୁକିଂ କରି, ଯେଉଁ KYC କରିକି ଆସିବି, ତାପରେ ଗ୍ୟାସ୍ ବୁକିଂ କରିବୁ। ଆମ ଗ୍ୟାସ୍ ବି ସରି ଆସିଲାଣି, ବହୁତ ହଇରାଣ ହେବୁ। କୋଇଲା ଆଞ୍ଚରେ ବି ରୋଷେଇ ହେଉଛି, ହେଲେ ବି ଗ୍ୟାସ୍ଟା ଏମର୍ଜେନ୍ସି ଦରକାର ନିହାତି। ଆଉ ଚାଲନ୍ତୁ ଏବେ ବାହାରିକି ଯିବା। ସକାଳୁ ତ ଉଠିକି ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି, ଏବେ ଯାଉଛି, ରେଡ଼ି ହେଇ ବାହାରିଛି, ଭାଇ ସହିତ କଣିହାଁ ଯିବା। ଚାଲନ୍ତୁ କଣିହାଁ ଯିବା, KYC କରି। ମୋର ଆଜି ଏପର୍ଯ୍ୟନ୍ତ କିଛି ହେଇନି, କାରଣ ଆଞ୍ଚ ହେଇନି। ଏଟା ଭାତ ପାଣି ବସିଛି। ଆଉ ଘରେ ତ ଆଜି ରୁଟି ଚା ହେଇଥିଲା, ଖାଇସାରିଲୁଣି, ଭାଇ ବି ଖାଇସାରିଲୁଣି। ବାପା ହାପି ଖାଇକି ସ୍କୁଲ ଯାଇଛି। ଦେଖନ୍ତୁ, ଚା ସସ୍ପେନ୍ କରିଛି। ମୁଁ ଦୁଇଟା ବାସନ ଧୋଇ ଦେଇଛି, ଆଉ ଦୁଇଟା ହବ ଅଛି, ଭାଉଜ ଧୋଇବେ। ଆଜି ସକାଳୁ ହାପି ପାଇଁ ଭଜା ହେଇଥିଲା ଏଇ କଡ଼େଇରେ, ହାପି ଧରିକି ଯାଇଛି ପରଟା ଭଜା। ଭଜା ଅଛି ବୋଧେ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଭଜା ହାପି ପାଇଁ ହେଇଥିଲା ସକାଳୁ ସକାଳୁ। ଦେଖନ୍ତୁ, ଏଇଟା ବାସନ ସେ ଧୋଇଦେବେ, ମୁଁ ତ ଧୋଇପାରିବିନି, ଯାଉଛି ଯିବି। ଚାଲନ୍ତୁ, ଭେଣ୍ଟି ନ ଧରିଲେ କିଛି କାମ ନାହିଁ। ଡକୁମେଣ୍ଟ ନିହାତି ଦରକାର, ଡକୁମେଣ୍ଟ ନହେଲେ କିଛି ବି କାମ ନାହିଁ। ଆଉ ସକାଳୁ ଆଜି ମୁଣ୍ଡଟା ଧୋଇ ଦେଇଛି, କାରଣ ମଳି ହେଇଥିଲା। ଆଜି ରାତି 4ଟାରୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଞ୍ଚ ଲିପି ନଥିଲି। କାଲି ଆଞ୍ଚରେ ଆମର ଉଲୁଅ ପୋଡ଼ା ହେଇଥିଲା। ଆଞ୍ଚ ସକାଳୁ ଲିପିକି ଆଞ୍ଚ ଗୁଡ଼ା ଟିକେ ଲଗେଇ ଦେଇ ଧରେଇ ଦେଲି, ଭାଉଜ ଆଉ ଦୁଇଟା ଲଗେଇଦେଲେ। ଆଉ ଆଞ୍ଚ ବି ଜଳୁଛି ବାହାରେ, ଜଳି ଆସିଲାନି।
ଆଉ ଚାଲନ୍ତୁ, ଡେରି କରିବେନି। ଭାଇ ତ ଯାଏ ଖାଇସାରିଲାଣି, ଭାଇ ଏବେ ବାହାରିବ, ବାହାରିଲା ପରେ ଯିବି। ଭାଇର ଆଜି ବହୁତ କାମ, ବେଳାରେ ଡ୍ୟୁଟି ଅଛି, ମୋତେ ନେଇ ଛାଡ଼ିବ, ପୁଣି ରେସନ ଜିନିଷ ଆଣିବ, ଏମିତି ତ ବହୁତ କାମ ତାର ଆଜି, ଟାଇମ୍ ବି ତାକୁ ନାହିଁ।